ମୁଁ ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ମାନେ ଦେଖାଇ ଦେଉଛି। ମୋତେ ଆଡ଼ଭାନ୍ସ ଆକ୍ଚୁଆଲି ରାକ୍ଷୀ ଗିଫ୍ଟ ମିଳିଯାଇଛି ଦୁଇଟା। ତ ଏଇଟା ଲାଇଫଷ୍ଟାଇଲ୍ରୁ ଆଣିଛି। ଲାଇଫଷ୍ଟାଇଲ୍, ହଁ, ମାନେ ଯିଏ ବି ଗିଫ୍ଟ ଦେଇଛି, ଲାଇଫଷ୍ଟାଇଲ୍ରୁ ହିଁ ଦେଇଛି। ତ ଏଇଟା ଗୋଟେ ବ୍ଲୁ କଲର୍ର ଟପ୍, ଆଉ ଗୋଟେ ସେଇଟା ବାହାର କରିବି ଏବେ। ଏଇଟା ଆକ୍ଚୁଆଲି ଓଲଟିକି ଅଛି। କଲର୍ଟା ଖାଲି ଦେଖିଥାନ୍ତୁ, ଯେବେ ପିନ୍ଧିଲେ ଦେଖିବେ। ଆଉ ଏଇଟା ଗୋଟେ ପର୍ପଲ୍ କଲର୍ର, ତ ଇଏ ବି ଓଲଟିକି ଅଛି। ଆଜି ଭାବୁଛି ଏଇଟା ପିନ୍ଧିବି। ତାପରେ ଭ୍ଲଗ୍ରେ ତ ଆପଣମାନେ ଦେଖିବେ ପିନ୍ଧିଲା ପରେ, ଆଉ ତାପରେ ହିଁ ଭ୍ଲଗ୍ ଆରମ୍ଭ କରିବି। ହଉ, ଠିକ୍ ଅଛି।
Hello everyone, welcome to my new vlog. Actually ମୁଁ ଆଜି ହେଉଛି ରକ୍ଷାବନ୍ଧନ, ତ ମୁଁ ଏବେ ବାହାରି ଯାଉଛି ସକାଳୁ ସକାଳୁ ରାକ୍ଷୀ ବାନ୍ଧିବାକୁ। Happy Raksha Bandhan to all of you. ତ ମୁଁ କ'ଣ କ'ଣ କଲି, ଏବେ ଆଉ ଟାଇମ୍ ନାହିଁ ଆକ୍ଚୁଆଲି ମୁଁ ଦେଖେଇବାକୁ ବେଶୀ କିଛି। ତ କ'ଣ କ'ଣ କଲି ଯାଇକି ସେଠି ଦେଖେଇବି।
ଜିର ଗୋଟେ ନ୍ୟୁ ଗାଡ଼ି ଆସିଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଛୋଟ ଗାଡ଼ି କିନ୍ତୁ ପୁରା କ୍ୟୁଟ୍ ହେଇଛି। ମୁଁ ଆକ୍ଚୁଆଲି ଭାବୁଥିଲି ରାସ୍ତାରେ ଗଲାବେଳେ ଭିଡ଼ିଓ ଅନ୍ କରିବିନି, କିନ୍ତୁ ଏ ଗାଡ଼ି ଦେଖିକି ରହିପାରିଲିନି, ସେଥିପାଇଁ ଭିଡ଼ିଓ ଅନ୍ କରିଦେଲି। ସେଇ ନ୍ୟୁ ଡ୍ରେସ୍ ଏବେ ପିନ୍ଧି ନେଇଛି। ତ ଯଦି ଡ୍ରେସ୍ ଭଲ ଲାଗୁଥିବ, ତାହେଲେ ସେଇଆ ବି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭ୍ଲଗ୍ ଗୁଡ଼ା ଯେଉଁ ମୁଁ ଡେଲି ଡେଲି ଛାଡ଼ୁଛି, ଯଦି ପସନ୍ଦ ଆସୁଥିବ, please like, share and subscribe କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେତେ ପାରିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ମୁଁ ରାକ୍ଷୀ ବାନ୍ଧିବା ପାଇଁ ଆସିକି ବସିଯାଇଛି, ଏତେ ଟାଇମ୍ ହେଲାଣି, କିନ୍ତୁ ତାଙ୍କମାନଙ୍କର କିଛି ବି ଦେଖା ନାହିଁ। କ'ଣ କରିବି, ବସି ବସି ହିଁ ବୋରିଂ ହେଉଛି ଏଠି। ସେମାନେ ପହଞ୍ଚିଲେ ତ କ'ଣ ଆରମ୍ଭ କରିବି କି ନାହିଁ। ଏବେ ଦେଖିବ, ମୋ ଭାଇ ପଳେଇ ଆସିଛି। ତାକୁ ଆକ୍ଚୁଆଲି ୱେଟ୍ କରିଥିଲି, ଦାନ୍ତ ଦେଖାଉଛି ଆସିକି। ଆକ୍ଚୁଆଲି ତାର ଗୋଟେ କିଏ ସାଙ୍ଗ ଆସିଥିଲା, ତାକୁ ସେ ନେଇ ଦେଇଥିଲା ବସ୍ ଷ୍ଟପ୍, ସେଥିପାଇଁ ଆସିଲା, ତାକୁ ଲେଟ୍ ହେଲା। ତ ଏବେ ଆସିକି ପହଞ୍ଚି। ତାକୁ ଆକ୍ଚୁଆଲି ଭ୍ଲଗ୍ରେ ଆପଣମାନେ ଆଗରୁ ବି ଦେଖି ସାରିଥିଲେ ଭୋଜି ଦିନ। ତ ଏବେ ଜଷ୍ଟ ଆସିକି ପହଞ୍ଚି। ଭାଇ, ହାଇ କୁହ, ହାଇ। ଏବେ ଆସିକି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ଆସଜ କରେ, କିନ୍ତୁ ତୁ ତା କରିଦେଲି ଭ୍ଲଗ୍ରେ। ଆଉ ତ ରାକ୍ଷୀ କ'ଣ ଆଣିଛ ଦେଖି? ତ ଆଜି କ'ଣ ଖାଇଛ ଭାଇ?
କିଛି ଖାଇନି, ତ ଉଠିଲି। ଉଠିଲା ପରେ ସେ ଆସିକି ପହଞ୍ଚିଲା, କହିଲା ମୋତେ ବସ୍ ଷ୍ଟପ୍ରେ ଛାଡ଼ିଦେ। ବସ୍ ଷ୍ଟପ୍ରେ ତ ଇଏ ଆସିଛି।
ଦେଖି, ରାକ୍ଷୀ ଦେଖି। ଏଇ ଦେଖ, ସେ ରାକ୍ଷୀ ନେଇକି ଆସନ୍ତି।
ମାନେ ମୁଁ ତୁ ବାନ୍ଧିବୁ, ମୁଁ ରାକ୍ଷୀ ନେଇକି ଆସିବି, ମୋର ବାନ୍ଧିଦେବୁ ତୁ।
ଆକ୍ଚୁଆଲି ସେ ମୋତେ ଗୋଟେ ବାନ୍ଧିବେ, ମୁଁ ତାଙ୍କୁ ଗୋଟେ ବାନ୍ଧିବି।
ଦିଟା ଆଣିବି, ମୁଁ ଆଣିଛି।
ସେଦିନ କେମିତି ଦେଖ, ଆଜି ଟିକେ ଗୁରା ଦେଖାଯାଉଥିବ। ସେଦିନ ବ୍ଲଗ୍ରେ କଳା ଦେଖା, ଆଜି ଟିକେ ଗୁରା। ଭୋଜିରେ ଆକ୍ଚୁଆଲି କାମ କରି କରି ବିଚାରା କଳା ଦିଶୁଥିଲା। ଇଏ ଆକ୍ଚୁଆଲି ୱେଷ୍ଟଇଣ୍ଡିଜରୁ ଆଇଲା ଭଳି ଦେଖାଯାଉଛି।
ତ ଆମେ ଟୋଟାଲି ଇଏ ଭିତରେ ବୋଧେ ମୁଁ ସବୁଠୁ ହ୍ୟାଣ୍ଡସମ୍।
କୋଉ କୋଉ ଭିତରେ ତମେ ହ୍ୟାଣ୍ଡସମ୍? ହ୍ୟାଣ୍ଡସମ୍? ତମେ ହ୍ୟାଣ୍ଡସମ୍? କିଏ କହିଲା ତମେ ହ୍ୟାଣ୍ଡସମ୍ କହିକି? କ୍ୟାମେରାଟା ରଖିଦା।
ଚେଞ୍ଜ କରିବାର ଅଛି, ଗୋଟେ ଭଲ ଗ୍ଲାସଟା।
ସେ ଗୋଟେ ଡିବ୍ରି, ସେ ଚଷମା ନ ଲଗେଇଲେ ତାକୁ କିଛି ଦେଖାଯାଏନି। ଆଉ କ'ଣ କହୁଛ କୁହ? କ'ଣ ପ୍ରମୋସନ୍ କରିବାର ଥିଲା କହୁଥିଲ?
କିଛି ନାହିଁ, ରଖିଥା।
ଏବେ ନାହିଁ, ଆଉ ଦିନେ କରିବା। ହଉ, ଠିକ୍ ଅଛି, ପୁଣି ଦେଖେଇବି ରାକ୍ଷୀ ବାନ୍ଧିଲା ଟାଇମ୍ରେ।
ଆସିଲେ।
ହାଇ, ଆମେ ଆକ୍ଚୁଆଲି ଯାଉଛୁ ଏବେ ଖାଇବାକୁ। ଭୋକ ହେଉଛି, ସକାଳୁ ପୁରା ମାନେ କିଛି ବି ଖାଇନି। ତ ପ୍ରୀତି ଭାଇ ସାଙ୍ଗରେ ବାଇକ୍ରେ ଯାଉଛୁ, ଏଇ ପାଖକୁ ହିଁ ଯାଉଛୁ। ବାକି ଖରା ଏତେ ଜୋର ହେଉଛି ଯେ ପ୍ରୀତି ଭାଇ କହିଲା କି ବାଇକ୍ରେ ଯିବା, ତ ସେଥିପାଇଁ ବାଇକ୍ରେ ଯାଉଛୁ।
Payment of 30 rupees.
ପ୍ରୀତି ଭାଇ ରୁମ୍କୁ ଯାଇକି ଆଉ ଥରେ ଫ୍ରେଶ୍ ହେଇକି ଆସିଲା, ଗାଧେଇ ନଥିଲା ସକାଳୁ। ଦେଖିଦିଅ ତାର ନୂଆ ମାନେ ଲୁକ୍। ଯେଉଁ ଲୁକ୍ରେ ଥିଲା ସେଟା ଚେଞ୍ଜ କରିଦେଇଛି। ଆକ୍ଚୁଆଲି ଆମେ ସମସ୍ତେ ରକ୍ଷାବନ୍ଧନରେ କ'ଣ ଦୀପ, ଯେଉଁ ଚାଉଳ ଫାଉଳ, ସିନ୍ଦୁର ଦେଇକି, ହଳଦୀ ଦେଇକିନା ମନାନ୍ତି, କିନ୍ତୁ ଆମ ପାଖରେ କିଛି ବି ନାହିଁ।
ଆକ୍ଚୁଆଲି ଦୋକାନରେ ଆସିକି ପହଞ୍ଚି ଯାଇଛୁ।
ଆମ ପାଖରେ କେବଳ ସିଏ ହିଁ ରାକ୍ଷୀ ବାନ୍ଧି ଆସିବ, ନିଜେ ଧରିକି ଆସିଛି ଦୁଇଟା ରାକ୍ଷୀ।
ଏଠୁ କିଛି କେକ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଚକୋଲେଟ୍ ଧରିଲି।
ଆଉ ପୁଣି ସେଟା ଶସ୍ତିଆ ରାକ୍ଷୀ।
ଏଠି ଗୁଲଗୁଲା ପାଞ୍ଚଟା ଧରିଲି।
ଆଉ ଆମେ ଆଣି ପକେଇଛୁ ଏଇ ଦୋକାନରେ ଯାହା ମିଳିଲା 5 ଟଙ୍କିଆ କେକ୍।
ଆଉ ଏବେ ବାହାରି ଯାଉଛି।
ଆଉ ହସିବେ, ଆମେ ଏମିତି ଜିନିଷ ଆଣିଛୁ, ଆଣିଥିଲୁ ମାନେ ରାକ୍ଷୀ ପାଇଁ, ସେଟା ବି ଖାଇ ଦେଇ ସାରିଲୁଣି। ସେଟା ହେଉଛି ଗୁଲଗୁଲା। ତ ଠିକ୍ ଅଛି, ଆମେ ଭାବିଛୁ ଏବେ ରାକ୍ଷୀ ବନ୍ଧା ଆଉ ଗୋଟେ ଅଛି ଯେ ସେପଟେ ଅଛି।
ଷ୍ଟାର୍ଟ କରିଦେବା।
ହୁଁ। ଟାଇମ୍ ହେଲାଣି ନା।
ସେ ତ କଥା
ଆଚ୍ଛା, ମୁଁ ତମକୁ ଏଇଟା ବାନ୍ଧିବି ଟି?
ହୁଁ।
ହଉ, ଠିକ୍ ଅଛି।
ତୁ ଯୋଉ ଆଣିଥିଲୁ।
ମୋଟା ଅଛି ହେ ବ୍ୟାଗ୍ରେ ବାହାରେ। ଆରେ ହଁ, ମୁଁ ହେଟା ବାନ୍ଧିବି ତମକୁ। ଆଣ। ଆଣୁନ ବ୍ୟାଗ୍ରୁ, ବ୍ୟାଗ୍ଟା ଆଣ।
ହେଲେ ମୁଁ ଆଣିବି।
କୋଉ ବ୍ୟାଗ୍ଟା କହିଲ? ଏଇ ପଛପଟେ ଯୋଉଟା ଓଳା ହେଇଯିବ। ଆସ୍ତେ, ଆଇପ୍ୟାଡ୍ ଅଛି, ଆଇପ୍ୟାଡ୍। ଆମେ ଖାଇନୁ, ଏବେ ଦିନର 2ଟା ହେଇଗଲାଣି, ଆମେ ଖାଇନୁ ବି କିଛି।
3ଟା ହେଲାଣି, 2ଟା। 3ଟା ହେଲାଣି।
ଆଉ ଖାଇବା ମିଳିବଟି ଆମକୁ?
ଯିବା ପୁଣି।
ଆରେ, ରାକ୍ଷୀ ଆଣିଛି ଟି।
ଏଇ ଯୋଉ ଟିକି ବି ଯୋଉ ପାଖ ହାତରେ ବାନ୍ଧୁ।
ଏଇଟା ମୁଁ ଆଣିଥିଲି।
ବଢ଼ିଆ ହେଇଛି।
ଭଲନି? 30 ଟଙ୍କା ନେଇଥିଲା ଏଇଟା। ଏଇଟା ନନ୍ଦନ ଆଁ?
ଏଇଟା ବଢ଼ିଆ ହେଇଛି।
ଏଇଟା ମୁଁ ବାନ୍ଧିବି ପ୍ରୀତି ଭାଇକୁ। ଆଗ କେକ୍ଟା କାଢ଼ିକି ରଖିଦେବା। ଆମର ମିନି ରାକ୍ଷୀ କାର୍ଯ୍ୟକ୍ରମ। ଏଇଟା କୋଉ ପଟକୁ ରହିବ? ତମ ପଟକୁ ନା ଏଇ ଉପର ପଟକୁ?
କେଜାଣି।
ଏଇ ରାକ୍ଷୀ ଆକ୍ଚୁଆଲି ବାନ୍ଧିବା କଥା, ମୋତେ ଭଲ ଲାଗେ ଏମିତିଆ ରାକ୍ଷୀ। ମାନେ ସେ ଯୋଉ ଆର ଆଉ ଗୋଟେ ବି ଯୋଉ ସ୍ପଞ୍ଜ ସ୍ପଞ୍ଜ ହେଇକି ନଥାଏ, ସେଟା ବି ମୋତେ ବେଶୀ ଭଲ ଲାଗେ।
ମତେ ସେ ଆର ଯୋଉଟା ଟିକେ
ଟାଇଟ୍ ହଉନି ତ? ଟାଇଟ୍ ହଉନି ତ?
ଟାଇଟ୍ ହେଉଛି, ଟିକେ ଢିଲା କରିଦେ।
କରିଦେବି। ନା, ବେଶୀ ପୁଣି ଢିଲା ହେଇଗଲା ବୋଧେ ନା?
ନା, ଠିକ୍ ଅଛି, ସେଇଠି ସେତିକିରେ ଟାଇଟ୍ କରିଦେ।
ବେଶୀ ଲୁଜ୍ ହେଲେ ଗଳିଯିବ ନା। ସେଥିପାଇଁ ମୋଠୁ ଆକ୍ଚୁଆଲି ଛୋଟ ତ, ସେ ମୋତେ ମୁଣ୍ଡିଆ ମାରିବ। ହଉ, କେକ୍ଟା ଟିକେ ଖୋଇବା।
ପୁରାଟା ଖାଇଦେବେ ବୋଧେ।
ନା ମ, ଫାଡ଼ି ଦେଉଛି ଟିକେ ଆଉ। ଏମିତି ଖାଅ, ଧର। କି ଷ୍ଟାଇଲ୍ ପୁଅ ପୁରା, ଗୋଟାଟା ଖାଇବ କହିକି ଜଗିକି ବଇଛି ସେ। ହଉ, ଠିକ୍ ଅଛି। ହଉ, ମୁଁ ମୁଣ୍ଡିଆଟେ ମାରି ଦିଅ, ଗୁଡ଼ ଦେଖାଅ।
ସିରିୟସଲି?
ହଁ, ତା ବଡ଼ ନା ମୋଠୁ। ଆକ୍ଚୁଆଲି ସେ ବଡ଼ ମୋଠୁ ବେଶୀ ନାହିଁ, ବର୍ଷେ। ତାକୁ ଜାଣିଛନ୍ତି, ସେ ଗୋଟେ ଝିଅକୁ ଲଭ୍ କରୁଥିଲା ହେଲା। ତ ଲଭ୍ ତ କରୁନଥିଲା, ମାନେ ଲାଇନ୍ ମାରୁଥିଲା। ତ ଆମେ ଯାଇଥିଲୁ ତିନି ଜଣ ଖାଇବା ପାଇଁ ସେଠିକି ପେଟ ପୂଜାକୁ। ତାପରେ ସେ ଝିଅଟା ଆକ୍ଚୁଆଲି କେତେ ମୋଠୁ 7 ବର୍ଷ ଖଣ୍ଡେ ଛୋଟ ହେବ, ତ ପ୍ରୀତି ଭାଇଠୁ 8 ବର୍ଷ ଖଣ୍ଡେ ଛୋଟ ହେବ। ଇଏ ଯେହେତୁ ମୋଠୁ ବର୍ଷେ ବଡ଼, ସେ ଝିଅ ୟାକୁ ଭାବିଦେଇଛି 3-4 ବର୍ଷ ବଡ଼ ଭାବିକି ୟା ସହିତ ଟିକେ ଟିକେ କଥା ହେଉଥିଲା। ତ ଏକାବେଳେ ଯେଉଁ ଖାଇ ଯାଇଥିଲୁ, ମୋତେ ଜଣା ନାହିଁ।
ଦେଖା ହୁଏନି।
ମୋତେ ଜଣା ନାହିଁ କି ଏମିତି କଥା ହେଉଛି। ତାପରେ ଆମେ ଏମିତି ଖାଇ ବସିଛୁ, ମୁଁ ହଠାତ୍ କହିଲି, ଝିଅ, ତମେ କେତେ ସାନ ନା, ମୋଠୁ 7 ବର୍ଷ ଖଣ୍ଡେ ସାନ ହେବ, ଏଇ ପ୍ରୀତି ଭାଇଠୁ ବି 8 ବର୍ଷ, ପ୍ରୀତି ଭାଇ ମୋଠୁ ବର୍ଷେ ବଡ଼। ତାପରେ ଝିଅ ୟାକୁ ଭାଇ ଡାକିଦେଲା। ତ ଇଏ ତାପରଠୁ ମୋତେ ରାଗିକି ଛେଚିଲା। ଆଉ କ'ଣ? ହଉ, ମୋତେ ବାନ୍ଧୁନ।
ତତେ ବାନ୍ଧିବି?
ହଁ।
ଏଇଟା ଆରଟା, ଏଇଟା ତ ପାଖ ହାତ ବାନ୍ଧିବ।
ହଁ, ନା, ତାକୁ ଜଗନ୍ନାଥଟା ବାନ୍ଧିବି, ସେଇଟା ଦିଅ ମୟୂରଟା।
ମୁଁ ବାନ୍ଧିବି, ବାନ୍ଧିବି।
ନା, ସିଏ ମୋତେ ବାନ୍ଧିବ ଏଇଟା। ସେ ମୋ ପାଇଁ ଆଣିନି ନାହିଁ ରାକ୍ଷୀ। ଆଉ ଦୁଇଟା କିଣିଦେବା ନହେଲେ, ସେ ମୋତେ ବାନ୍ଧିଦେବ।
ମୁଁ ବାନ୍ଧିବିନି।
ହଁ।
ମୁଁ ବାନ୍ଧିବିନି ଯେ ମତେ ନବୁ ଜଲ୍ଦି ଟିକେ ରହିଯା, ପଜ୍ କର।
ବାନ୍ଧ ମୋତେ ହେଲା। ହଁ, ସେ ଖୋଲିଗଲେ ଖୋଲିଯିବ, ସୂତାଟା ତ ରହିବ, କ'ଣ ଅଛି। ଆକ୍ଚୁଆଲି ରାକ୍ଷୀରେ ମୁଁ ଛୋଟବେଳୁ ମୋର ଗୋଟେ ଖରାପ ଆଦତ ଅଛି। ମୁଁ ଜାଣିନି କେଉଁ ହାତରେ, ଏଇ ହାତରେ ବାନ୍ଧିବ ନା ବୁଝିନି ହାତରେ। ଛୋଟବେଳୁ ମୋର ଗୋଟେ ଖରାପ ଆଦତ ଅଛି। ମୁଁ ଆକ୍ଚୁଆଲି କ'ଣ କହିଲେ, ମୁଁ ସବୁବେଳେ ମୋତେ ଭାଇମାନେ ବାନ୍ଧନ୍ତି ରାକ୍ଷୀ, ମୁଁ ତାଙ୍କୁ ବାନ୍ଧେ, କିନ୍ତୁ ମୁଁ ଏତିକିରୁ ଏତିକି ପୁରା ଫୁଲ୍ କରିକି, ଯେଉଁ ଆଗରୁ ଜଗନ୍ନାଥ ରାକ୍ଷୀ ଯେଉଁ ମିଳୁଥିଲା ଏତେ ବଡ଼ ବଡ଼, ମାନେ ପ୍ରୀତି ଭାଇକୁ ଯେମିତି ବାନ୍ଧିଛି ତାର ବଡ଼ ବର୍ଷ, ତ ସେମିତିରେ ମୁଁ ବାନ୍ଧିକି ବୁଲୁଥିବି ପୁରା ଖୁସି ହେଇକି। ହେଲା, ଟାଇଟ୍ ହେଲା ଟି?
ଠିକ୍ ଅଛି ତ।
ଦେଖି ତମ ରାକ୍ଷୀ ଦେଖେଇ ଦିଅ ଟିକେ।
ଫଟୋ ଗୋଟେ ନେବୁ ଲାଷ୍ଟ।
ହଁ, ଠିକ୍ ଅଛି। ଆମ ରାକ୍ଷୀ ତ ସରିଗଲା ଏବେ ତ ଆଉ ଜଣକୁ ବାନ୍ଧିବାର ଅଛି, ସେ ବାହାରେ ବୁଲୁଛି, ଆସୁ।